ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୋଲି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଇଏ ହେଉଛି ଆମ ଛୋଟ ଗାଁଟି। ଏଇଟା ହେଉଛି ଆମର ସଂକୀର୍ତ୍ତନ। ଏଇଠି ଆମର ପ୍ରତିବର୍ଷ କୀର୍ତ୍ତନ କରାଯାଏ ହରେକୃଷ୍ଣ ମନ୍ଦିର। ତାପରେ ମୁଁ ଚାଲିଲି ଆମ ସାଇବାବା ମନ୍ଦିରକୁ। ସାଇବାବା ମନ୍ଦିରକୁ ଗଲା ରାସ୍ତାରେ ପ୍ରଥମେ ମୋ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେଇଯାଇଥିଲା ଆଉ ଟିକେ ହୋଲି ମଧ୍ୟ ତାଙ୍କମାନଙ୍କ ସହିତ ଖେଳି ଦେଇଥିଲି। ତାପରେ ଆମେ ସବୁ ଏକାଠି ହେଇ ଚାଲି ଯାଇଥିଲୁ ମନ୍ଦିର। ମନ୍ଦିର ଯିବା ରାସ୍ତାରେ ଦେଖା ହେଇଥିଲେ ଦୁଇ ଆଈ। ଦୁଇ ଆଈଙ୍କୁ ଆମେ ହୋଲି ଲଗେଇ ଦେଇଥିଲୁ ଓ ସେ ଆଈ ମଧ୍ୟ ଆମମାନଙ୍କୁ ଟିକେ ଟିକେ ହୋଲି ଲଗେଇ ଦେଇଥିଲେ। ତାପରେ ଆମେମାନେ ହୋଲି ଖେଳି ସାରି ଚାଲି ଯାଇଥିଲୁ ମନ୍ଦିର ପାଖକୁ। ମନ୍ଦିର ଭିତରକୁ ଯାଇ ଦେଖିଲା ବେଳକୁ ସମସ୍ତେ ପଳେଇ ଆସିଛନ୍ତି। ତ ଆମେ ଆଉ ଡେରି ନକରି ଚାଲି ଯାଇଥିଲୁ ମନ୍ଦିର ଭିତରକୁ ଟିକେ ଠାକୁରକୁ ଦର୍ଶନ କରିବୁ ବୋଲି। ଇଏ ହେଉଛି ଆମର ସାଇବାବା ମନ୍ଦିର। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଏଇଠି ଆସି ପୂଜା କରୁ ଓ ଆମେ ହେଉଛୁ ସାଇ ଡିଭୋଟିର ବାଲ ବିକାଶ ପିଲା। ତ ଆମେ ପ୍ରତ୍ୟେକ ବର୍ଷ ସବୁ ପିଲା ଏକାଠି ହୋଇ ଆମେ ଏଇଠି ଆମର ହୋଲି ପର୍ବ ପାଳନ କରିଥାଉ। ବହୁତ ଶୃଙ୍ଖଳାର ସହିତ ଏଇଠି ଆମର ଭଜନ କୀର୍ତ୍ତନ ହୋଇଥାଏ ଓ ଆମେ ନଗର ସଂକୀର୍ତ୍ତନ ମଧ୍ୟ କରିଥାଉ। ସେପଟୁ ଆସିଲା ପରେ ଆମେ ସମସ୍ତେ ମିଶି ହୋଲି ଖେଳିଥାଉ ଆଉ ବହୁତ ମଜାମସ୍ତି ମଧ୍ୟ କରିଥାଉ। ତାପରେ ସେଇଠି ସମସ୍ତେ ଆମେ ବାହାରିଗଲୁ ନଗର ସଂକୀର୍ତ୍ତନରେ। ସମସ୍ତେ ମିଶି ଏକାଠି ଭଜନ କରି ଆମେ ଚାଲିଲୁ ଗାଁ ବୁଲିବାକୁ। ଏଇଠି ଆମେ ବାଲ ବିକାଶ ପିଲା ସମସ୍ତେ ଏକାଠି ମିଶି ରଙ୍ଗ ଖେଳୁ ଓ ସମସ୍ତଙ୍କୁ ଆମେ ରଙ୍ଗରେ ରଙ୍ଗେଇ ଦେଇଥାଉ। ନଗର ସଂକୀର୍ତ୍ତନ କରି ପୁରା ଗାଁ ବୁଲିବା ବହୁତ ଖୁସି ଲାଗିଥାଏ। ଓ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ନଗର କୀର୍ତ୍ତନ ସାରି ଆସୁଥାଉ, ଘର ଘର ପ୍ରତି ଘରର ଦୁଆର ମୁହଁରେ ଆମମାନଙ୍କୁ ହଳଦୀରେ ଗୋଡ଼ ଧୋଇ ଦିଅନ୍ତି ଓ ଧୂପ ଦୀପ ଚନ୍ଦନରେ ମଧ୍ୟ ବନ୍ଦେଇ ଦେଇଥାନ୍ତି। ସର୍ବଶେଷରେ ଆମେମାନେ ସମସ୍ତେ ହୋଲି ଖେଳି ସାରି ଗାଁ ପିଲାମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ଚାକିରି କର୍ମ ସବୁଠୁ କିଛି ସମୟ ବାହାର କରି ପ୍ରତ୍ୟେକ ବର୍ଷ ହୋଲିରେ ଆମେ ସମସ୍ତେ ଏଇଠି ସାଙ୍ଗ ହୋଇ ହୋଲି ଖେଳିଥାଉ ଆଉ ବହୁତ ଆନନ୍ଦ ମଧ୍ୟ ଲାଭ କରିଥାଉ। ସମସ୍ତେ କୁହନ୍ତି, ଆମେ ନଗର ସଂକୀର୍ତ୍ତନ ଗଲାବେଳେ ଆମ ସହିତ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ବି ଆମ ସହିତ ଚାଲିଥାନ୍ତି। ତେଣୁକରି ସମସ୍ତେ ଆମକୁ ସେଇଥିପାଇଁ ହଳଦୀରେ ଗୋଡ଼ ଧୋଇ ଧୂପ ଦୀପ ଚନ୍ଦନ ଦେଇ ବନ୍ଦେଇ ଦେଇଥାନ୍ତି। ସର୍ବଶେଷରେ ଆମେ ଖେଳାବୁଲା କରିସାରି ଚାଲି ଯାଇଥିଲୁ ପୁରା ମନ୍ଦିର ପାଖକୁ। ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ସବୁ ମା' ମାନେ ଢାଳ ଧରି ଠିଆ ହେଇଥାନ୍ତି, କାହିଁକି ନା ଆମକୁ ଗୋଡ଼ ଧୋଇ ବନ୍ଦେଇ ଦେଇ ମନ୍ଦିର ଭିତରକୁ ନେବେ। ଦେଖୁନାହାନ୍ତି, ସବୁ ମା ଆଈ ସମସ୍ତେ ଶଙ୍ଖ, ଘଣ୍ଟ, ଧୂପ ଦୀପ ଚନ୍ଦନରେ ସବୁ ଧରି ରେଡ଼ି ହେଇଥାନ୍ତି। ସର୍ବଶେଷରେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଆରତି ଦେଲେ ଆଉ ଠାକୁରଙ୍କୁ ଦର୍ଶନ କରି ଆମେ ଚାଲି ଯାଇଥିଲୁ ଆମେ ଖେଳିବା ପାଇଁ।
Hi, welcome back to my YouTube channel, guys. ଆରେ ଆମେ
ମନ୍ଦିର ପୂଜା କରିସାରିଲା ପରେ ଏଇଠି ସମସ୍ତେ ମିଶି ବହୁତ ଖୁସିର ସହିତ ଆମେ ହୋଲି ମନେଇଥିଲୁ। କିନ୍ତୁ ହଁ, ଆମେ ହୋଲି ପାଳନ କରୁ ବହୁତ ଶୃଙ୍ଖଳାର ସହିତ। ଆମେ ହୋଲି ଖେଳିଥାଉ। କାହାକୁ ଫୋର୍ସ କରି ଆମେ ଏଇଠି ହୋଲି ଖେଳି ନଥାଉ। ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇ ଆମେ ସମସ୍ତେ ମିଶି ଏଇଠି ହୋଲି ଖେଳନ କରିଥାଉ। ମନ୍ଦିରରେ ହୋଲି ଖେଳି ସାରି ଆମେ ପଳେଇ ଆସିଥିଲୁ ସିଧାସଳଖ ମାଉସୀ ପାଖକୁ। ମାଉସୀ ଯେହେତୁ ଟିକେ ରଙ୍ଗ ଲଗେଇ ନଥିଲା, ଆମେ ସମସ୍ତେ ମିଶି ମାଉସୀର ମୁହଁରେ ଟିକେ ରଙ୍ଗ ଲଗେଇ ଦେଇଥିଲୁ। ଆଉ ସିଏ କ'ଣ ଛାଡ଼ିବ? ସିଏ ବି ଆମ ସମସ୍ତଙ୍କ ମୁହଁରେ ଟିକେ ରଙ୍ଗ ବୋଳିଦେଲା। ତାପରେ ସମସ୍ତେ ଆମେ ଗାଧୁଆ ପାଧୁଆ ସାରି ଏକାଠି ହେଇ ପଳେଇ ଆସିଥିଲୁ ମନ୍ଦିର, କାହିଁକି ନା ଆଜି ଥିଲା ଲିଟିଲ୍ ମାମୁଁ ଆଉ ରୋଜେ ମାଇଙ୍କର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ସେଇଥିପାଇଁ ସେ ସମସ୍ତଙ୍କୁ ପାଇଁ ଭୋଜିର ବ୍ୟବସ୍ଥାଟି କରିଥିଲେ। ଆମ ଲିଟି ମାମୁଁ ବି ଥିଲେ ବାଲ ବିକାଶ ପିଲା। ଭଗବାନଙ୍କର କେତେ ଲୀଳା ଦେଖନ୍ତୁ, ଆମେ କାଳେ ହୋଲିକୁ ଭୁଲିଯିବୁ, ସେଇଥିପାଇଁ ସେଇ ଦିନଟିକୁ ତାଙ୍କ ବାଲ ବିକାଶ ପିଲା ଲିଟିଲ୍ ମାମୁଁକୁ ମଧ୍ୟ ବାହାଘର କରେଇ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କ ଚଲାପଥ ସୁକୁମିତ ହଉ। ଖାଇବାରେ ଆଜି ଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ପାମ୍ପଡ଼। ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ ଓ ଆଜିର ଦିନଟାକୁ ଭଲ ଭାବରେ ଏନ୍ଜୟ କରିଥିଲୁ।
ପ୍ରତ୍ୟେକ ବର୍ଷ ସାଇବାବା ମନ୍ଦିରରେ ଆମେ ଏମିତି ଭାବରେ ହୋଲି ଖେଳ ମନେଇଥାଉ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଓମ୍ ଶ୍ରୀ ସାଇରାମ।